ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଲୋକସେବା ଭବନରେ ବସିଛି ସମୀକ୍ଷା ବୈଠକ। ସେପଟେ ଯାଜପୁରରେ ସୁଧୁରୁ ନାହିଁ ସ୍ଥିତି। କଟକ ବାଙ୍କିରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଟପ୍ ମାଓ ନେତା ଅରୁଣା ଓ ଉଦୟ ନିହତ। ସେପଟେ ଛତିଶଗଡ଼ ବିଜାପୁରରେ 3 ଜଣଙ୍କ ଗଳାକାଟି ହତ୍ୟା। 7 ଜଣଙ୍କୁ ପିଟିଲେ, 10 ଜଣଙ୍କୁ ଅପହରଣ ଅଭିଯୋଗ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖା। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଘଟଣା ପଛର ସତ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନରେ 35 ମିନିଟ୍ ଧରି ଆଲୋଚନା। ମୋଦି କହିଲେ, ଭାରତ ମଧ୍ୟସ୍ଥତା ସ୍ୱୀକାର କରେ ନାହିଁ ନା ଆଗକୁ କରିବ। ପାକିସ୍ତାନର କହିବା ଅନୁସାରେ ହୋଇଥିଲା ସିଜ୍ ଫାୟାର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି କାଲି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଭଞ୍ଜନଗର କଳିଙ୍ଗା ଘାଟିରେ ଧସିଲା ମାଟି ଅତଡ଼ା। ପାହାଡ଼ ତଳକୁ ଖସିଲା 2 ଜେସିବି।